ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମଝିରେ 3 ଦିନ। ଭୋଟ ହାତେଇବା ପାଇଁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଜି କଂଗ୍ରେସ ଓ ବିଜେପି ଓଡ଼ିଶା ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କରିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା, ରାଜ୍ୟ ପ୍ରଭାରୀ ଟିଏସ୍ ସିଂଦେଓଙ୍କ ଉପସ୍ଥିତିରେ କଂଗ୍ରେସ ଇସ୍ତାହାର ଘୋଷଣା କରିବ। ପୂର୍ବରୁ ରାଜ୍ୟରେ କରିଥିବା ସାଧାରଣ ସଭାରେ ରାହୁଲ ଗାନ୍ଧୀ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600କୁ ବୃଦ୍ଧି କରିବା, କୃଷି ଋଣ ଛାଡ଼, ଝିଅ ପରିବାର ପାଇଁ ଗରିବ ପରିବାରକୁ ଆର୍ଥିକ ସହାୟତା ଆଦି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ସେଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଭୁବନେଶ୍ୱରରେ ନିର୍ବାଚନ ଇସ୍ତାହାର ଘୋଷଣା କରିବେ। ଅମିତ ଶାହାଙ୍କ ସହ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। କିଛି ବଡ଼ ଘୋଷଣା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେହିଭଳି ବିଜେଡି ସରକାରକୁ ଆସିଲେ ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ ଦେବ ବକେୟା 10,000 ଟଙ୍କା କାଳିଆ ସହାୟତା। ଦୁଇଟି କିସ୍ତି ଟଙ୍କା ଏକାଥରକେ ପ୍ରଦାନ କରାଯିବ। ଜୟପୁର ନିର୍ବାଚନୀ ସଭାରେ ଏହି ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ନିର୍ବାଚନୀ ଇସ୍ତାହାରରେ କୃଷକ କଲ୍ୟାଣ ଏକ ନମ୍ବର ଏଜେଣ୍ଡାରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।